ନମସ୍କାର, ସତ୍ୟପାଠକୁ ସ୍ୱାଗତ। 2 ଦିନ ଧରି ଚାଲିଥିବା ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଶେଷ ହେଇଛି। 28 ତାରିଖ ପ୍ରଧାନମନ୍ତ୍ରୀଙ୍କ ଆସିବା ସହିତ ବହୁ ଉଦ୍ୟୋଗପତି, ବହୁ ବ୍ୟାପାରୀ, ଅନେକ ଏଇ କ୍ଷେତ୍ରରେ କାମ କରୁଥିବା ଶିଳ୍ପପତି, ରାଜନେତା, ଏ ସମସ୍ତଙ୍କ ଉପସ୍ଥିତି ଥିଲା। ତା ସହିତ ଆଉ ଗୋଟେ ଦିନ ଆଜି ମଧ୍ୟ ଥିଲା, ଆଉ ଏଥିସହିତ ସରିଲା। କଣ ମେସେଜ କଲା, ଏହାକୁ ନେଇକି ଜୋରଦାର ପ୍ରଚାର ପ୍ରସାର କରାଯାଇଛି। ଏଥିରୁ ବାସ୍ତବରେ ଓଡ଼ିଶାବାସୀଙ୍କ ପାଇଁ କିଛି ମିଳୁଛି ନା ଇଏ କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟରେ ସରୁଛି? ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଦେଖିବେ, ମୋହନ ମାଝୀଙ୍କ ସରକାର ଯେବେଠାରୁ ଆସିଲେଣି, 7-8 ମାସ ଭିତରେ ଏମାନେ ଜବରଦସ୍ତ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି। ବଡ ବଡ ଇଭେଣ୍ଟ କରିସାରିଲେଣି ଆଉ ସେଥିପାଇଁ ତାଳିମାଡ଼ ଖାଉଛନ୍ତି। ବଟ୍ କଥା ଉଠୁଛି ଯେ ଇଭେଣ୍ଟରେ ଯୋଉ କୋଟି କୋଟି ଟଙ୍କା ସରୁଛି, ଠିକ ଅଛି, ଆମେ ଏକଦମ ସେଭଳି କନଜରଭେଟିଭ ୱେରେ ଦେଖୁନାହୁଁ ବା ନକାରାତ୍ମକ ଦୃଷ୍ଟିରେ ଦେଖୁନାହୁଁ ଯେ ଏଥିପାଇଁ କାହିଁ ଖର୍ଚ୍ଚ ହେଲା, ସେଥିପାଇଁ କାହିଁ ଖର୍ଚ୍ଚ ହେଲା। ବଟ୍ କ୍ୱେଶ୍ଚନ is, ଯୋଉ ଯୋଉ ଇଭେଣ୍ଟରେ ଏତେ କିଛି ସାଧନ ଲାଗୁଛି, ଇଏ ଇଭେଣ୍ଟ ଗୁଡ଼ିକର, କାର୍ଯ୍ୟକ୍ରମ ଗୁଡ଼ିକର ସୁଫଳ କୋଉ ଲାଇନରେ କିଭଳି ଭାବରେ ଆସୁଛି? ଯେବେଠାରୁ ଆସିଲେଣି ଇଏ ପ୍ରବାସୀ ଭାରତୀୟ କଲେ, ଡିଜି, ସର୍ବଭାରତୀୟ ସ୍ତରରେ ଡିଜିଙ୍କର ସମ୍ମିଳନୀ କରାଗଲା। ଏବେ ପୁରୀ କୋଣାର୍କର ସେପଟେ ସରିଲା ଯେ mining industries, mining ministries, mining trading, ୟା କ୍ଷେତ୍ରରେ ଗୋଟେ ବଡ ଇଭେଣ୍ଟ ସରିଲା। ଏବେ ଉତ୍କର୍ଷ ଓଡ଼ିଶା ମଧ୍ୟ ଚାରି ଚାରିଟା ବଡ ବଡ ଇଭେଣ୍ଟ ସରିଲାଣି। ତ ଉତ୍କର୍ଷ ଓଡ଼ିଶାକୁ ନେଇକି ଯଦି ଆପଣ ଦେଖିବେ, ଇଏ ସମାନ ଲାଗିବ ଯେ ଗତ 24 ବର୍ଷ ହେଲା ବିଜୁ ଜନତା ଦଳରେ ନବୀନ ବାବୁ ଯେଭଳି ମୁହାଁ ବୁଲଉଥିଲେ, ଉଦ୍ୟୋଗପତିଙ୍କ ପାଇଁ ଏ ସବୁ କିଛି କରାଯାଉଛି, କୁହାଯାଉଛି କି ଓଡ଼ିଶାକୁ ଆସିବ ସବୁ କିଛି ପଇସା। ସେତେବେଳେ ସିଏ ଯାହା କହୁଥିଲେ, ନରେନ୍ଦ୍ର ମୋଦି ଏବେ ପୂର୍ବ ଭାରତ ଯୋଡ଼ି ଦେଇଛନ୍ତି। ପୂର୍ବ ଭାରତର ଏସିଆର କଣ ଥିଲା, ଏସିଆର ସାଉଥ ଇଷ୍ଟ ଏସିଆ ସହିତ କଣ ସମ୍ପର୍କ ଥିଲା ବିଜନେସରେ, ଟ୍ରେଡରେ, ଅନେକ କାହାଣୀ କୁହାଯାଉଛି, ଅନେକ କିଛି ଇତିହାସକୁ ମଧ୍ୟ କୁହାଯାଉଛି। କିନ୍ତୁ ବାସ୍ତବରେ ଚାଲିଛି କଣ? ଯେତେବେଳେ ଇଏ ଉତ୍କର୍ଷ ଓଡ଼ିଶା କଥା ଚାଲିଛି, ସମାନ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିଛନ୍ତି, ସମାନ କମ୍ପାନିଜ ଆସିଛନ୍ତି, ଯୋଉମାନଙ୍କ ନାଁରେ ଅନେକ କିଛି ରହିଛି ଯେ ଏଇମାନେ ଟିକସ ଫାଙ୍କିଛନ୍ତି, ଏଇମାନେ ଜଳକର ଫାଙ୍କିଛନ୍ତି, ଇଲେକ୍ଟ୍ରିସିଟି ଫାଙ୍କିଛନ୍ତି, ଏନଭାରମେଣ୍ଟ ଲସ୍କୁ ଭାୟୋଲେଟ କରିଛନ୍ତି ଆଉ ମୁନାଫା ବହୁତ କମେଇଛନ୍ତି। ସେ ଅନୁପାତରେ ଓଡ଼ିଶାର ଲୋକ ତାର କିଛି ବି ପାଇନାହାନ୍ତି କହିଲେ ଚଳିବ। କଣ ପାଇଛନ୍ତି କଣ? ଜବରଦସ୍ତ ପ୍ରଦୂଷଣ ଓଡ଼ିଶା ଲୋକଙ୍କୁ ମିଳିଛି, ଗୁଡାଏ ପୋଲିସ କେସ୍ ମିଳିଛି, ଗୁଡାଏ କିଛି ମିଳିଛି। ଏବେ ମୋହନ ମାଝୀଙ୍କ ସରକାର ତାର ଜଷ୍ଟ କପି ପେଷ୍ଟ କରୁଛନ୍ତି। ଯେତେବେଳେ ଇଏ ଉତ୍କର୍ଷ ଓଡ଼ିଶା ଚାଲିଛି, ମୋହନ ମାଝୀଙ୍କ ଜିଲ୍ଲାରେ ଆଉ ତାଙ୍କ ଅଞ୍ଚଳରେ ଏବେ ଜୋରଦାର ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ବିରୋଧରେ ବା ଇଣ୍ଡଷ୍ଟ୍ରିଆଲିଷ୍ଟ ବା ଉଦ୍ୟୋଗପତିଙ୍କର ଆକ୍ରମଣର ଶିକାର ହେଉଛନ୍ତି ଆଦିବାସୀ ଲୋକ। ଜେଏସପିଏଲ ପ୍ଲାଣ୍ଟ ସାମ୍ନାରେ ଆଦିବାସୀ ଆଉ ସ୍ଥାନୀୟ ଯୁବକ ଏପର୍ଯ୍ୟନ୍ତ ବସିଛନ୍ତି, ତାଙ୍କୁ ଚାକିରି ମିଳୁନାହିଁ, ଜମିଗଲା, ସବୁ ଗଲା। ଟ୍ରାନ୍ସପୋର୍ଟର ସମସ୍ତେ ଏବେ ଧାରଣାରେ ଅଛନ୍ତି। ଯୋଉ ଜାଗାରୁ ଇଲେକ୍ଟ ହେଇକି ଆସୁଛନ୍ତି ମୋହନ ମାଝୀ, ସେଇ ତାଙ୍କରି ନିର୍ବାଚନ ମଣ୍ଡଳୀରେ 9ରୁ 14 ଭିତରେ ଦୁଇ ଦୁଇଟା, କେଉଁଝରକୁ ତିନିଟା ଷ୍ଟିଲ ପ୍ଲାଣ୍ଟ ଆସିଥିଲା, ଗୋଟେ ବି ହେଲା ନାହିଁ। 9ରୁ 14 ଭିତରେ ଦୁଇ ଦୁଇଟା ଷ୍ଟିଲ ପ୍ଲାଣ୍ଟ କମ୍ପାନୀ ଆସିଥିଲେ। ଉତ୍ତମ ଗାଲଭା ଷ୍ଟିଲ କମ୍ପାନୀ ଆସିଥିଲା, ଷ୍ଟରଲାଇଟ ଆସିଥିଲା, ଇଏ ତାଙ୍କରି କନଷ୍ଟିଚୁଏନ୍ସିରେ। ଆଉ କେଉଁଝରରେ ଆସିଥିଲା ଆର୍ସେଲର ମିତ୍ତଲ। ଏମାନେ କେହି ତାକୁ ସହଯୋଗ କରିନଥିଲେ। ଏବେ ହଠାତ୍ କାନ୍ଦ ଉଠିଲା ଯେ ଇଣ୍ଡଷ୍ଟ୍ରିଆଲାଇଜେସନ ହବା ଦରକାର, ହଉ, ମନା ନାହିଁ। କିନ୍ତୁ ଏଇ ଯୋଉ ଇଭେଣ୍ଟ ସ୍ପେସିଫିକ ଚାଲିଛି, ସେପଟେ ଯାଜପୁର କଳିଙ୍ଗନଗରରେ ନୀଳାଚଲ ଇସ୍ପାତ ବା ଟାଟା ସାମ୍ନାରେ ଆଦିବାସୀ ମହିଳାଙ୍କୁ, ଆଦିବାସୀ ଲୋକଙ୍କୁ, ସ୍ଥାନୀୟ ବାସିନ୍ଦାଙ୍କୁ, ଏ ଭିଡିଓ ଆପଣ ଦେଖୁଥିବେ, ଏଠି ପୋଲିସ ଆଉ କମ୍ପାନୀର ସୁରକ୍ଷାକର୍ମୀ ଗୋଡେଇ ଗୋଡେଇ ପିଟୁଛନ୍ତି। ଏହା ଦୁର୍ଭାଗ୍ୟ ୟା ସଂଯୋଗ କଣ କୁହାଯାଇପାରେ? ମୋହନ ମାଝୀ ଓଡ଼ିଶାର ଜଣେ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଉତ୍କର୍ଷ ଓଡ଼ିଶା ବେଳେ ପୋଲିସ ଆଉ ସୁରକ୍ଷାକର୍ମୀ ଏଇ ଶିଳ୍ପପତି, ଉଦ୍ୟୋଗପତିଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଏମାନେ ଗୋଡେଇ ଗୋଡେଇ ବାଡଉଛନ୍ତି। ଇତିମଧ୍ୟରେ ଯଦି ଆପଣ ଦେଖିବେ, ସମସ୍ତେ ଯିଏ ଶିଳ୍ପପତି ଆସିଲେ ବଡ ବଡ କଥା କହିକି ଯାଇଛନ୍ତି। ଅନିଲ ଅଗ୍ରୱାଲ ବେଦାନ୍ତ କମ୍ପାନୀରେ ଆସି କହିଲେ କି ମୁଁ ଲକ୍ଷେ କୋଟି ଟଙ୍କା ଇନଭେଷ୍ଟ କରିସାରିଲିଣି, ଆହୁରି ଲକ୍ଷେ କରିବାକୁ ଚାହୁଁଛି, ଯେପରିକି ପୁରା ଓଡ଼ିଶା ପାଇଁ ସେ କରୁଛନ୍ତି। ପ୍ରଶ୍ନ ହଉଛି ଯେ ଆପଣ ଓଡ଼ିଶାରେ ଏତିକି ଟଙ୍କା ଖର୍ଚ୍ଚ କଲେ କେତେ ଟଙ୍କା ପାଇଲେଣି, ତାର ହିସାବ ଦିଅନ୍ତୁ। ଓଡ଼ିଶାରୁ ଏତିକି ଇନଭେଷ୍ଟ କରିକି ଆପଣ କେତେ କମେଇଛନ୍ତି, ତାର ହିସାବଟା ଦିଅନ୍ତୁ। ଆଉ ଓଡ଼ିଶାରୁ କେତେ କଣ ଫାଙ୍କିଛନ୍ତି, ଆପଣ ହିସାବ ଦିଅନ୍ତୁ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଗଣ୍ଡା ଗଣ୍ଡା କେସ୍ ବେଦାନ୍ତ ବିରୋଧରେ ଚାଲିଛି। ଝାରସୁଗୁଡା ଅଞ୍ଚଳରେ ପାଉଁଶ ଏଇ ସବୁର ପ୍ରଦୂଷଣ।
ସେ କମ୍ପାନୀ ମାନଙ୍କ ଦ୍ୱାରା କେତେ ହଉଛି? Not only Vedanta, ଯେତେ ଜେଏସଡବ୍ଲ୍ୟୁ ହେଲା, ଆସାମ ମେଟାଲିକ୍ସ ହେଲା, ୟାର ହିସାବ କିଏ ରଖିବ? ଏବେ ସବୁଠାରୁ ବଡ କଥା ହେଲା ଯେ ଓଡ଼ିଶାର ଆଗରୁ ଥିଲା କି 80% ଲୋକ କୃଷି ଉପରେ ନିର୍ଭର କରୁଥିଲେ। ଏବେ କମି କମିକି 60ରୁ 70 ଭିତରେ ଲୋକ ଏବେ ବି କୃଷି ଉପରେ ଡିରେକ୍ଟଲି, ଇନଡାଇରେକ୍ଟଲି ଡିପେଣ୍ଡ କରୁଛନ୍ତି। ଏ ଉତ୍କର୍ଷ ହବ କଣ କେବଳ ଖଣି ଖାଦାନକୁ ବିକିକି? ଅର୍ଥାତ୍ ବିରୋଧୀ ଯାହା କହୁଛନ୍ତି, ଏଥିରେ କିଛି ମିଛ ନାହିଁ। ଇଏ ସବୁ ଚାଲିଛି କେବଳ ଉଦ୍ୟୋଗପତିଙ୍କୁ ଖଣି ଖାଦାନ ଦବା ପାଇଁ, ଆଉ ସେମାନେ ମନ ଇଚ୍ଛା ଖଣି ଖାଦାନ ଏକ୍ସପ୍ଲଏଟ କରିବେ। ତାର ସବୁଠାରୁ ବଡ ଉଦାହରଣ ହେଲା କି ସୁପ୍ରିମ କୋର୍ଟରେ ଅନ୍ୟାନ୍ୟ ମାଇନ୍ସ ମିନେରାଲ ରିଚ୍ ଷ୍ଟେଟ୍ସ, କର୍ଣ୍ଣାଟକା ହେଲା କି ଯେତେ ଯେତେ ସବୁ ଷ୍ଟେଟ, ମହାରାଷ୍ଟ୍ର ହେଲା, ରାଜସ୍ଥାନ ହେଲା, ଏମାନେ ଅଲରେଡି ଲିଖିତ ଭାବରେ ଦେଇ ସାରିଲେଣି ଯେ ଆମେ ଆଇରନ୍ ଓର୍ ଆଉ କେବଳ କିଛି ଏଭଳି ଗୁରୁତ୍ୱପୂର୍ଣ୍ଣ ଯୋଉ ଖଣିଜ ପଦାର୍ଥ ଅଛି, ତାର ଖନନ ଆଉ ତାର ବିକ୍ରି ଉପରେ ଆମେ ଗୋଟେ କ୍ୟାପ୍ ବା ଲିମିଟେସନ ରଖିବାକୁ ଚାହୁଁଛୁ ଯେ ଏତିକି କ୍ୱାଣ୍ଟିଟି ପରେ ବର୍ଷକୁ ଅଧିକ ଖୋଳାଯିବ ନାହିଁ। ତାର କାରଣ ହଉଛି ଯେ ଭାରତ ବର୍ଷର ଆଗାମୀ ପିଢି ପାଇଁ ଆମ ପାଖରେ ଆଉ ଲୁହା ପଥର ନଥିବ, ଲୁହା ଖଣ୍ଡେ ପାଇଁ ଆମକୁ ବାହାରକୁ ଯିବାକୁ ପଡିବ। ଏମାନେ ସମସ୍ତେ କହିସାରିଲେଣି କି ଯେତିକି ଭାରତ ବର୍ଷର କାରଖାନା ପାଇଁ ଦରକାର, ସେଇ ଅନୁପାତରେ ଖୋଳା ହଉ ଆଉ ସେଇ ଅନୁପାତରେ ବ୍ୟବହାର କରାଯାଉ। ଓଡ଼ିଶା ହଉଛି ଗୋଟିଏ ରାଜ୍ୟ ଯିଏକି ଏପର୍ଯ୍ୟନ୍ତ ଏଥିରେ ସାଇନ୍ କରୁନାହିଁ, ନାହିଁ ଏଫିଡେଭିଟ କରିକି ସୁପ୍ରିମକୋର୍ଟକୁ ଦଉଛି ଯେ କ୍ୟାପିଂ ହବ ଆଇରନ୍ ଓର୍, ବକ୍ସାଇଟ୍ ଇତ୍ୟାଦି ମାଇନ୍ସ ଉପରେ। ୟାର ମାଇନିଂ ଉପରେ ଆମେ କୌଣସି ସୀମା ରଖିବାକୁ ଚାହୁଁନାହୁଁ, ଯିଏ ଯେତେ ଆସିବ, ଯେତେ ଖୋଳିକି ନେଇପାରେ। ୟାର ସୁଫଳ କାହା ପାଖକୁ ଯାଉଛି? ଯଦି 60% କୃଷି ଉପରେ ନିର୍ଭର କରୁଛନ୍ତି, ଉତ୍କର୍ଷ ଓଡ଼ିଶାରେ ଏଭଳି କୌଣସି ଆଲୋଚନା ହେଲା ନାହିଁ, ଏଭଳି କୌଣସି ବଡ ବଡ କମ୍ପାନୀ ଆସିଲେ ନାହିଁ ଯୋଉମାନେ କୃଷି ଉପରେ କାମ କରୁଛନ୍ତି। ବଡ ବଡ କଥା ଆମେ କହୁଛୁ ଇଭେଣ୍ଟ ମ୍ୟାନେଜମେଣ୍ଟ କଲା ବେଳେ ଯେ ଏତିକି ମିଲିୟନ ଟନ୍ କ୍ୟାପାସିଟିର ସବୁ ଇସ୍ପାତ କାରଖାନା ବସିବ। ଏପର୍ଯ୍ୟନ୍ତ ତାର କିଛି ଗୋଟେ କେହି ଠିକଣା ଦେଲେ ନାହିଁ ଯେ ଓଡ଼ିଶାରେ ଅନ୍ତତଃ ପକ୍ଷେ ବିରାଟ ବିରାଟ ସବୁ ଜିଲ୍ଲାରେ, ସବୁ ବ୍ଲକରେ କୋଲ୍ଡ ଷ୍ଟୋରେଜ ହବାର ଆବଶ୍ୟକତା ଅଛି। ଚାଷୀ ମାନେ ଡିଷ୍ଟ୍ରେସ ସେଲ୍ କରିପାରିବେ ନାହିଁ, ଅଭାବୀ ବିକ୍ରିରୁ ବଞ୍ଚିଯିବେ, ସୁଇସାଇଡ କରିବେ ନାହିଁ। ମାର୍କେଟ କନେକ୍ସନ ବା କନେକ୍ଟିଭିଟି ରଖ ଲିଙ୍କେଜ ରହୁନାହିଁ ଏପର୍ଯ୍ୟନ୍ତ ଏଗ୍ରୋ ପ୍ରଡକ୍ଟରେ, ହର୍ଟିକଲଚର ପ୍ରଡକ୍ଟରେ। ଏହାର ଏପର୍ଯ୍ୟନ୍ତ କୌଣସି କିଏ ସେ ଜାଗାରେ ଉତ୍କର୍ଷ ଓଡ଼ିଶାରେ ଗୋଟେ ଭିଜନ ଡକୁମେଣ୍ଟ ପ୍ରେଜେଣ୍ଟ କରାଗଲା ନାହିଁ କି down the line 10 years, 5 years, ଯେତେ ମୋଦି ବାବୁ ହିସାବ କରି ଗଲେ ବା ମୋହନ ମାଝୀ ଏପର୍ଯ୍ୟନ୍ତ କହିଲେ ନାହିଁ କି ଓଡ଼ିଶାର କୃଷି ଆଉ ଏଇ ଜାଗାରେ ଆସିକି ପହଞ୍ଚିଥିବ। ଇଏ ଯେତିକି ବେଳେ ଉତ୍କର୍ଷ ଓଡ଼ିଶାର ଚାଲିଛି ଇଭେଣ୍ଟ, ସେଇ ସମୟରେ ମୋହନ ମାଝୀଙ୍କର ଖାଦ୍ୟ ଯୋଗାଣ ମନ୍ତ୍ରୀ ଏଭଳି ଏକ ଦୁର୍ଭାଗ୍ୟଜନକ କଥାକୁ ସ୍ୱୀକାର କରୁଛନ୍ତି ଯେ କଟନୀ ଛଟନୀ ଆଉ ମିଲରଙ୍କର ଦାଦାଗିରିକୁ ଆମେ ବନ୍ଦ କରିବା ଅବସ୍ଥାରେ ନାହୁଁ, ଆୟତ୍ତ କରିବା ଅବସ୍ଥାରେ ନାହୁଁ। ଆଉ ତାଙ୍କୁ ଜଣେ ଆଇଏଏସ୍ ଅଫିସର ଭଡ଼କଉଛନ୍ତି ଯେ ଆପଣ ମିଲରଙ୍କର ଦାଦାଗିରି, ବଦମାସି ଧନ୍ଦା ଭିତରେ ଫସନ୍ତୁ ନାହିଁ। ଇଏ ଉତ୍କର୍ଷ ଓଡ଼ିଶାର କଥା ହଉଛି। ଓଡ଼ିଶାର ଚାଷୀ ଧାନ ବିକ୍ରି କରିପାରୁନି, ଆଉ ଯିଏ ଦଉଛି ତାଠୁ କଟନୀ ଛଟନୀ ହଉଛି, ସିଏ ବିଚରା କ୍ଷତିରେ ଧାନ ବିକୁଛି, ଆଉ ଯୋଉମାନେ ବିକିବା ପାଇଁ ଅଛନ୍ତି ମଧ୍ୟ ରେଜିଷ୍ଟର କରିଛନ୍ତି, ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। But we are talking about Utkarsh Odisha. କାହାର ଉତ୍କର୍ଷ ଓଡ଼ିଶା? ଯୋଉ କେତେକ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିଥିଲେ, ଯୋଉମାନେ କେବଳଙ୍କର ନଜର ହଉଛି ମାଇନ୍ସ ମିନେରାଲ ଉପରେ, ଆଉ ସେଇମାନଙ୍କ କଥାକୁ ଶୁଣିକି ମିଡିଆ ଏଭଳି ଭାବରେ ଖବର କରୁଛି, ଯେଭଳି କି ଅନିଲ ଅଗ୍ରୱାଲ ହଉଛନ୍ତି ବେଦାନ୍ତ ଯୋଉ କଥା କହୁଛି ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରିଦେବେ, କେତେ କରିସାରିଲେଣି, କେତେ ପାଇଛନ୍ତି ହିସାବ ଦଉନାହାନ୍ତି। ଲକ୍ଷାଧିକ କୋଟି ଟଙ୍କା ମୁନାଫା ହଉଛି, କିନ୍ତୁ ଓଡ଼ିଶା ଲୋକଙ୍କର ହଉନାହିଁ। ତା ସବୁଠାରୁ ବଡ ଉଦାହରଣ ହେଲା କେଉଁଝରରେ ଯେତେ ଲକ୍ଷ ଲକ୍ଷ କୋଟି ଟଙ୍କାର ଯାଇଛି ମାଇନ୍ସ ବା ମାଇନିଂ ପ୍ରଡକ୍ଟ ଯାଇଛି, ଆଇରନ୍ ଓର୍, ମାଙ୍ଗାନିଜ ଯାହା ବି ଯାଇଛି, କେଉଁଝରର ପର କ୍ୟାପିଟା ଇନକମ ଏବେ ବି ସବୁଠାରୁ ତଳେ ଅଛି। କେଉଁଝରର ସବୁ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ କେଉଁଝର ସବୁବେଳେ ତଳେ ଅଛି। ଏପଟେ ଉତ୍କର୍ଷ ଓଡ଼ିଶାର କଥା ଚାଲିଛି। ଇଏ ଇଣ୍ଡଷ୍ଟ୍ରିର ବିରୋଧରେ ଖବର ନୁହଁ ବା ମୋହନ ମାଝୀଙ୍କର ଏଇ ଯୋଉ ଓଡ଼ିଶାର ବିକାଶ କରିବା ପାଇଁ ଯୋଉ ରୁଟଟେ ଧରିଛନ୍ତି ଶିଳ୍ପ ଜରିଆରେ, we are not against that, but the point is ଇଏ କେତେ ଦିନ ପର୍ଯ୍ୟନ୍ତ ଇଭେଣ୍ଟ ମ୍ୟାନେଜମେଣ୍ଟରେ ଏଭଳି ଗପ କୁହାହବ ଆଉ ବେଲୁନ ଉଡାଯିବ? ସମସ୍ତେ ଏଇଭଳି ଏକ ବିକାଶର ପତଙ୍ଗ ଉଡେଇବାରେ ବ୍ୟସ୍ତ ଅଛନ୍ତି। ମୋହନ ମାଝୀ ଆସିବା ପରେ ସିଙ୍ଗାପୁର ଦୌଡ଼ିଲେ, କଣ ଉଦ୍ୟୋଗପତିଙ୍କ ସହିତ ଆଲୋଚନା କରିବା ଅଛି, ରୋଡ ଶୋ କରିବାର ଅଛି। ବମ୍ବେ ଗଲେ, ସମାନ ଯୋଉମାନେ ଏଇଠିକି ଆସିଥିଲେ ତାଙ୍କୁ ସମସ୍ତଙ୍କୁ ତାରକସି ଗୋଟେ ଗୋଟେ ଗିଫ୍ଟ ଦେଲେ।
କହିଲେ କି ରେଡ୍ କାର୍ପେଟ ଅଛି, ଆସନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ କୃଷକଙ୍କ ପାଇଁ ଏଭଳି କୌଣସି ମିଟିଂ, ସିରିୟସ ମିଟିଂ କଲେ ନାହିଁ, ଯୋଉଥିରେ କି କୃଷକର ଅବସ୍ଥା ବା agriculture based industry, agriculture based ଯାହା ବି ଟ୍ରେଡ୍ ଅଛି ବା କିଛି ପ୍ରଫେସନ ଅଛି, ସେଥିରେ ଫାଇଦା ମିଳିବ। ଏପର୍ଯ୍ୟନ୍ତ କରାଯାଇ ପାରିଲାନି। ଏବେ କୁହାଲା କଣ ଯେ ଯୋଉମାନେ କରିବେ କୋଲ୍ଡ ଷ୍ଟୋରେଜ, ଆମେ 50% ତାଙ୍କୁ କଣ ସବସିଡି ଦବୁ ସମଥିଙ୍ଗ। ଇଏ ପୂର୍ବରୁ ଅଲମୋଷ୍ଟ ସେଇଆ ଥିଲା। ମେନ୍ ହଉଛି ଇଲେକ୍ଟ୍ରିସିଟି ଉପରେ ତାଙ୍କର ମାଡ଼ ହଉଛି। ଆପଣ ଇଲେକ୍ଟ୍ରିସିଟିରେ କେତେ ତାଙ୍କୁ ସୁବିଧା ଦେଇପାରିବେ କୁହନ୍ତୁ, मुद्दे की बात କରନ୍ତୁ। କେବଳ ଏତେ ସୁନ୍ଦର ଭାବରେ ଇଭେଣ୍ଟ ମ୍ୟାନେଜ କରାଯାଉଛି, କୋଟି କୋଟି ଟଙ୍କା ସରାଯାଉଛି, ଆଉ ଏପର୍ଯ୍ୟନ୍ତ ଓଡିଆ ଲୋକ ବୁଝିଗଲେଣି। ନବୀନ ବାବୁ ଯୋଉ ବେଲୁନଟା ବିକି ଦେଇଛନ୍ତି, ଇଏ ଏବେ ସେଇ ବେଲୁନ ବିକିବାକୁ ଚାହୁଁଛନ୍ତି। ଓଡିଆ ଲୋକ ବୁଝିଗଲେଣି। MOU is not real investment. ଏ ଯୋଉ କହୁଛନ୍ତି ଇନଭେଷ୍ଟମେଣ୍ଟର ପ୍ରପୋଜାଲ ଆସିଲା, ଇଏ ହଉଛି ଏ ଯୋଉ ନ୍ୟୁ ଏଜ୍ ଡେଭଲପମେଣ୍ଟର ନାରେଟିଭ। ଯେତେବେଳେ ଆପଣ ବିକାଶର ଅସଲ କଥା କହିବେ ନାହିଁ, ଯେତେବେଳେ ବିକାଶକୁ ଲୁଚେଇବେ, ଆପଣଙ୍କର ବିଫଳତାକୁ ଲୁଚେଇବେ, ଲୋକଙ୍କୁ ମିଛ କୁହେବେ, ସେତେବେଳେ ଏଇ ଯୋଉ କନସଲଟାଣ୍ଟଙ୍କ ଭାଷା କହିବେ, not a politicians language. କଣ କହିବେ ଯେ ସରକାରଙ୍କ ଦାୟିତ୍ୱ ହଉଛି ଚାକିରି ଦବା, ନିଯୁକ୍ତି ଦବା। ଏବେ ସରକାର କଣ କହୁଛନ୍ତି ଯେ ନିଯୁକ୍ତି ସମ୍ଭାବନା ସୃଷ୍ଟି କରାଯିବ, ଆମେ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହବ ଆଉ ଏହା ଦ୍ୱାରା 1 ଲକ୍ଷ ନିଯୁକ୍ତି ସମ୍ଭାବନା। କେତେ ଚାକିରି ଦବ କୁହନ୍ତୁ? Talk to the point. ସବୁ ଜାଗାରେ you will not find a single industrial unit ଯୋଉ ଜାଗାରେ କି ସରକାର ଜମି ଦେଇଛନ୍ତି, ସବୁ କିଛି କରିଛନ୍ତି, କିନ୍ତୁ ସେଇ ଜାଗାରେ ଢଙ୍ଗରେ ଲୋକମାନେ ଏପର୍ଯ୍ୟନ୍ତ ଧନ୍ୟବାଦ ଦଉଛନ୍ତି ଯେ ଏ ଇଣ୍ଡଷ୍ଟ୍ରି ପାଇଁ ଆମର ଜୀବନ ଜୀବିକା ସୁଧୁରିଗଲା, ଆମମାନଙ୍କର ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ। କୋଉ ଗୋଟେ ଜାଗା ପାଇବେନି। ଯୋଉ ଅନିଲ ଅଗ୍ରୱାଲ କହୁଛନ୍ତି କି ଓଡିଶାର ଇଣ୍ଡଷ୍ଟ୍ରି କଥା ପଡିଲା ବେଳକୁ ବିରୋଧ ହଉଛି, ଏ ବିରୋଧ ହଉଛି ଏଇଥିପାଇଁ ଯେ ଯାହା ପିଲାକୁ ସାପ କାମୁଡିଛି, ତା ମା ଦୌଡ଼ି ଦେଖିଲେ ଡରିବ। ଓଡିଶାର ଇଏ ଯୋଉ ଯୋଉ ଜାଗାରେ ଶିଳ୍ପ ପାଇଁ ଜମି ଅଧିଗ୍ରହଣ ହେଇଛି, ଗୁଳିକାଣ୍ଡ ହେଇଛି, ଲୋକଙ୍କର ଜୀବନ ଯାଇଛି, ପିଇବା ପାଣି ନାହିଁ, ଖାଇବା ନାହିଁ, ଅତ୍ୟନ୍ତ ଖରାପ ପରିସ୍ଥିତି ସେମାନେ ବଞ୍ଚୁଛନ୍ତି। ଯୋଉ ଜାଗାକୁ ଆପଣ ଯିବେ, କୋଉ ଜାଗାରେ ଲୋକ ଖୁସି ନାହାନ୍ତି ଯେ ଆମ ଅଞ୍ଚଳର ଇଣ୍ଡଷ୍ଟ୍ରି ହେଲା ଆମର ଖୁସି। ଖୁସି କିଏ? କିଛି ବେପାରୀ, କିଛି ଟ୍ରାନ୍ସପୋର୍ଟର୍ସ, କିଛି ଦଲାଲ, କିଛି କମ୍ପାନୀ, ଏଇମାନେ ହିଁ ଖୁସି ଅଛନ୍ତି। ଆଉ ଏପଟେ ସୁନ୍ଦର ଭାବରେ ଏଥର କଣ କରାଗଲା? ଗୋଟେ ଏଡିଟର୍ସ ବା ସାମ୍ବାଦିକଙ୍କର ରାଉଣ୍ଡ ଟେବୁଲ କରାଗଲା। ଆଉ ବଛା ବଛା କିଛି ସାମ୍ବାଦିକଙ୍କୁ ଡକା ହେଲା ଯେ ସାମ୍ବାଦିକ ମାନେ ବହୁତ ଜାଗାରେ ଇଏ ଭାଣ୍ଡା ଫୋଡି ଦଉଛନ୍ତି, ସାମ୍ବାଦିକ ମାନେ ବେଲୁନଟାକୁ ଫୁଟେଇ ଦଉଛନ୍ତି, ସାମ୍ବାଦିକଙ୍କୁ ଡାକି ସାମିଲ କରାଯାଉ, ସେମାନେ ନିଜକୁ ବହୁତ ଗୌରବାନ୍ୱିତ ମନେ କରିବେ ଆଉ ଭାବିବେ ସରକାର ଆମକୁ ବହୁତ ଗୁରୁତ୍ୱ ଦଉଛି। କିନ୍ତୁ ଅନେକ ସାମ୍ବାଦିକ, ଧନ୍ୟବାଦ ଦବା କଥା, ଯୋଉମାନେ ଯାଇଥିଲେ, ଅନେକ ସାମ୍ବାଦିକ ବହୁତ ସତ କଥା କହିଛନ୍ତି। ଆଉ ସେମାନେ ସରକାରଙ୍କୁ ଖରାପ ଲାଗୁ ଭଲ ଲାଗୁ, କିଛି ଏଭଳି କଥା କହିଛନ୍ତି ଯାହାକି ବାସ୍ତବରେ ଓଡ଼ିଶା ପାଇଁ ଏହା ଦରକାର। ଆଉ ଯୋଉମାନେ ଆସୁଛନ୍ତି ଇନଭେଷ୍ଟମେଣ୍ଟ ପ୍ରପୋଜାଲରେ, ଓଡ଼ିଶା ଲୋକଙ୍କୁ ପ୍ରତାରିତ କରୁଛନ୍ତି। ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବେ କଥା ହଉଛି ଯେ ଇଏ ବାସ୍ତବରେ ଉତ୍କର୍ଷ ଓଡ଼ିଶା, ଇଏ ଯାହା ବି ହଉଛି, ନା ଗୁଡା ସୁନ୍ଦର ଦିଆଯାଉଛି, ଇଭେଣ୍ଟ ସୁନ୍ଦର ଭାବରେ ମ୍ୟାନେଜ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୋଉ ଜାଗାରେ ଲାଗିଲା ନାହିଁ କି ସରକାର ନିୟତର ସହିତ, ଇମାନଦାରୀର ସହ କୌଣସି କାମ କରୁଛନ୍ତି। କାରଣ ଇରିଗେସନ କଥା ଉଠଉନାହାନ୍ତି। ଚାଷୀ ଏପର୍ଯ୍ୟନ୍ତ ଧାନ ଠିକଠାକ ଦେଇପାରିଲେ ନାହିଁ। ଆମେ ଏଇ ସତ୍ୟପାଠ ଦେଖାଉଥିଲୁ କି ଛତିଶଗଡ଼ କିଭଳି ମିଶନ ମୋଡରେ, ସେଲିବ୍ରେସନ ମୋଡରେ ଧାନ ସଂଗ୍ରହ କରୁଛି। 25 ଲକ୍ଷରୁ ଅଧିକ ଚାଷୀ ଏମାନେ ଅଲରେଡି ଧାନ ବିକି ସାରିଲେଣି। ପାଖାପାଖି 150 ଲକ୍ଷ କ୍ୱିଣ୍ଟାଲ, ମେଟ୍ରିକ ଟନ୍ ଧାନ ସେମାନେ ସଂଗ୍ରହ କରିସାରିଲେଣି ଅଲରେଡି। ଆଉ ଓଡ଼ିଶା କେତେ? ଓଡ଼ିଶାର ଚାଷ ଜମି ଅଧିକ, ଚାଷୀ ଅଧିକ, ପ୍ରଡକ୍ସନ ଅଧିକ, କିନ୍ତୁ ଓଡ଼ିଶାର ମାତ୍ର 8ରୁ 9 ଲକ୍ଷ ଚାଷୀ 40ରୁ 42 ଲକ୍ଷ ମେଟ୍ରିକ ଟନ୍ ଧାନ ଦେଇଛନ୍ତି। ହ୍ୱେରାଜ ସେମାନେ 150, 150 ଲକ୍ଷ ମେଟ୍ରିକ ଟନ୍ ଧାନ ଦେଇ ସାରିଲେଣି। ଇଏ ଉତ୍କର୍ଷ ଓଡ଼ିଶାର ଏ ଦିଗ ଉପରେ ଗୁରୁତ୍ୱର ସହ ନଜର ପକେଇବା ଦରକାର। ନା ତ ସୁନ୍ଦର ଯେଭଳି ଭାବରେ ଇଏ ଟେମ୍ପଲେଟ୍ସ ତିଆରି ହଉଛି, ଗ୍ରାଫିକ୍ସ ତିଆରି ହଉଛି, ଭଲ ଭିଡିଓ ତିଆରି ହଉଛି, ନରେନ୍ଦ୍ର ମୋଦି ଯେହେତୁ ଆସୁଛନ୍ତି, ଲାଗୁଛି ବୋଧେ ସତରେ କିଛି ପଇସା ଆସୁଛି। ଏ ସବୁ କଥାକୁ ନେଇକି ଯାହା ଲାଗୁଛି ଯେ ଓନ୍ଲି ଇଣ୍ଟେନସନ ଯାହା ନବୀନ ବାବୁଙ୍କ ପାଖରେ କର୍ପୋରେଟ ଜଗତର ଲୋକମାନଙ୍କର ଅଧା ରହିଯାଇଥିଲା, ଏଇଟା ପୁରା ହଉଛି ଆଉ ଡବଲ ସ୍ପିଡରେ ଚାଲୁଛି। ଏ ଡବଲ ଇଞ୍ଜିନରେ କେବଳ ଉଦ୍ଦେଶ୍ୟ ହେଲା, ଲାଗୁଛି ଯେ ଇଣ୍ଡଷ୍ଟ୍ରି କମ ହବ। MOU is not industry, real setup of industry. A setting up ହଉନାହିଁ। ଇଏ କେବଳ ଲୋକଙ୍କୁ କୁହାଯାଉଛି। ଆଗରୁ ଯାହା ହଉଥିଲା, ନବୀନ ବାବୁ ସେୟା କରୁଥିଲେ।
ମୋହନ ମାଝୀ ମଧ୍ୟ ସେଇ ସମାନ କଥା କପି ପେଷ୍ଟ କରୁଛନ୍ତି। ଯଦି ଭାବୁଛନ୍ତି କି ଲୋକ ଏହାକୁ ଭଲ ଭାବୁଛନ୍ତି, ସୁନ୍ଦର ଭାବରେ ପେଣ୍ଡାଲ ତିଆରି ହଉଛି, ଡାଏସ୍ ତିଆରି ହଉଛି, ଏଲଇଡି ବ୍ୟାକଡ୍ରପ୍ ଚାଲିଛି, ଲାଇଭ ଷ୍ଟ୍ରିମିଂ ହଉଛି, ବଡ ବଡ ଲୋକ ବସିଛନ୍ତି, ଏ ସମାନ କଥା ଚାଲିଥିଲା। ସାଧାରଣ ଲୋକ ସହିତ ଇଏ କନେକ୍ଟ କରୁଛି କି ନାହିଁ, ଏହାର ଗୋଟେ ରିଆଲିଟି ଚେକ୍ ହବା ଦରକାର। ମୋହନ ମାଝୀ ୟାର ଗୋଟେ ଡିପଷ୍ଟିକ୍ କରିବା ଦରକାର, ଗୋଟେ ସର୍ଭେ କରିବା ଦରକାର। ତା ନହେଲେ ଇଏ ଯଦି ଟେଲିଭିଜନ ଆଉ ସୋସିଆଲ ମିଡିଆର ସ୍କ୍ରିନ୍ ଭିତରେ ଖୁସି ରହିଯାଉଥିବେ, ତାହେଲେ I think କେବଳ he is only making this industrialist or ଏଇ ଯୋଉ corporates happy, not the common man. ନମସ୍କାର।